ବିଦେଶରେ ନୂଆ ହିରୋଇନଙ୍କ ସହିତ ରୋମାନ୍ସ କରୁଛନ୍ତି ଅନୁଭବ ମହାନ୍ତି, ଆଉ ସେଠାରେ ତାଙ୍କର ବାହାଘର ବି ମଧ୍ୟ ହୋଇଯାଇଛି। ଏହିଭଳି ଫଟୋ ଓ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ପ୍ରାୟ 150ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି ଅନୁଭବ ମହାନ୍ତି। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଅନୁଭବ ମହାନ୍ତି ପ୍ରଥମେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ସେ ପ୍ରାୟ 1000ରୁ ଅଧିକ ଆଲବମ୍ରେ ଅଭିନୟ କରିଛନ୍ତି। ଆଉ ଏହାପରେ ତାଙ୍କୁ ଓଡ଼ିଆ ଫିଲ୍ମରେ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ମିଳିଥିଲା। ଆଉ ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ତାହେଲେ ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହୋଇଥିଲେ। ଆଉ ବାହାଘର ପରେ ଏବେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଛି, ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତ ଏହାରି ମଧ୍ୟରେ ଅନୁଭବ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜଣେ ନୂଆ ହିରୋଇନଙ୍କ ସହିତ। ଆଉ ଏହି ଖବରଟି ସୋସିଆଲ ମିଡ଼ିଆରେ ନିଆଁ ଭଳି ବ୍ୟାପି ଯାଇଥିଲା। ଆଉ ଏହି ହିରୋଇନ ଜଣଙ୍କ ସହିତ ରୋମାନ୍ସ କରୁଥିବାର ବି ନଜର ଆସିଛନ୍ତି ଅନୁଭବ। ପ୍ରକୃତ ଘଟଣାଟି ହେଉଛି, ଅନୁଭବ ମହାନ୍ତିଙ୍କର ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ଲଭ୍ ଇନ୍ ଲଣ୍ଡନ। ଆଉ ଏହି ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି ଅନୁଭବ ମହାନ୍ତି। ନିଜର ରିଅଲ୍ ଲାଇଫ୍ରେ ବହୁତ ସାରା ଫ୍ୟାମିଲି ପ୍ରୋବ୍ଲେମରେ ଘେରି ହେଉଥିବା ଅନୁଭବ ମହାନ୍ତି ଏବେ ନିଜ ରିଅଲ୍ ଲାଇଫ୍ରେ ନୂଆ ହିରୋଇନଙ୍କ ସହିତ ରୋମାନ୍ସ କରୁଥିବାର ଦେଖାଦେଇଛନ୍ତି। ଅନୁଭବ ମହାନ୍ତି ପ୍ରାୟ 2 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ, କିନ୍ତୁ ପୁଣି ଥରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସେ ଫେରିଛନ୍ତି। ଆଉ ତାଙ୍କର ଆଗାମୀ ଦିନମାନଙ୍କରେ ଦୁଇ ଦୁଇଟି ନୂଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।